ଚନ୍ଦନଭାଟିଠାରେ ତୃତୀୟ ବେଣୁଧର ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍‌ଯାପିତ ହୋଇଯାଇଛି। ଫାଇନାଲ ଖେଳରେ ଟିଟଲାଗଡ଼ ରାଇଜିଂ ଷ୍ଟାର ଦଳ ନକ୍ଟାସର ଏଫ୍ଏ ଦଳକୁ ଟାଇ ବ୍ରେକରରେ 3-2 ଗୋଲରେ ହରାଇ ଚମ୍ପିଆନ ଆଖ୍ୟା ଅର୍ଜନ କରିଛି। ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂହଦେଓ ଉଦ୍‌ଯାପନୀ ଉତ୍ସବରେ ଯୋଗଦେଇ ବିଜୟୀ ଓ ଉପବିଜେତା ଦଳକୁ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ସକାଳୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ ଓ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ହେମନ୍ତ କୁମାର ବେହେରା ଯୋଗଦେଇ ପ୍ରତିଯୋଗିତା ଉଦ୍ଘାଟିତ କରିଥିଲେ। ଏହି ପ୍ରତିଯୋଗିତାରେ ଚନ୍ଦନଭାଟି, ନକ୍ଟାସର ଏଫ୍ଏ, କଦଳୀପାଲି ଏଫ୍ଏ, ବରଗଡ଼ ବିଏନ୍ଏ, ଜରାସିଂହା ରାଇଜିଂ ଷ୍ଟାର, ଟିଟଲାଗଡ଼ ୟୁଥ୍ କ୍ଲବ ବଲାଙ୍ଗୀର, ମର୍ଣ୍ଣିଂ କ୍ଲବ ଭବାନୀପାଟଣା ଓ ସ୍ପୋର୍ଟସ ହଷ୍ଟେଲ ବଲାଙ୍ଗୀର ଭଳି ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ ମୁଖ୍ୟ ଆୟୋଜକ ତଥା ବିଶିଷ୍ଟ କ୍ରୀଡ଼ାବିତ୍ ସୁକାନ୍ତ କୁମାର ପାଣିଗ୍ରାହୀ, ପ୍ରତିଯୋଗିତା କମିଟିର ଅଧ୍ୟକ୍ଷ କପିଳେଶ୍ୱର ପାଣିଗ୍ରାହୀ, ସମ୍ପାଦକ ପ୍ରଭୁଦତ୍ତ ପ୍ରଧାନଙ୍କ ସହିତ ସଭ୍ୟ ଶାନ୍ତନୁ ପୁରୋହିତ, ନୂଆଖାଉ ବେହେରା, କମଳ ଚୌଧୁରୀ, ଅମରେଶ ପ୍ରଧାନ, ଦଶରଥ ସେନାପତି, ବିଶ୍ୱମୟ ପୂଜାରୀ ଓ ଅନ୍ୟାନ୍ୟ ସଭ୍ୟମାନେ ସହଯୋଗ କରିଥିଲେ। ଅଞ୍ଜନ କୁଦେଇ, ସୁଧାଂଶୁ ସେଠ, ସଞ୍ଜୀବ ମହାରଣା, କରୁଣାକର ପ୍ରଧାନ, ଦେବାଶିଷ ଦାସ ଓ ଜିତୁ କୁମାର ଦଳେଇ ଖେଳ ପରିଚାଳନା କରିଥିଲେ। ଏହି ଏକଦିବସୀୟ ଫୁଟବଲ ପ୍ରତିଯୋଗିତାରେ ଅନ୍ୟତମ ଅତିଥି ଭାବେ ସରିତା ବାଗ, ଚନ୍ଦନଭାଟି ସରପଞ୍ଚ ପଙ୍କଜିନୀ ସାହୁ, ବିଶିଷ୍ଟ କ୍ରୀଡ଼ାବିତ୍ କରୁଣାକର ପୋଢ଼, ଅଜିତ ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ଓଡ଼ିଆରେ ହେମନ୍ତ କୁମାର ବେହେରା ଓ ଇଂରାଜୀରେ ପ୍ରହ୍ଲାଦ ସାହୁ ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ।
ଚନ୍ଦନଭାଟିର ମୁଖ୍ୟ ନେତା ଥିଲେ, ନେତୃତ୍ୱ ନେଉଥିଲେ ଆଉ ସ୍ପୋର୍ଟସ୍ ଲଭର ଥିଲେ। ନିଜେ ଫୁଟବଲ ଖେଳୁଥିଲେ, ସରପଞ୍ଚ ଥିଲେ ପାଞ୍ଚ ଥର। ତେଣୁ ତାଙ୍କ ନାଁରେ କମ୍ପିଟିସନଟା କରାହେଇଛି, ବଡ଼ ଆକାରରେ ହେଇଛି। ଆଉ ତାଙ୍କ ସୁପୁତ୍ରମାନେ ସବୁ ମିଶିକରି କରୁଛନ୍ତି। ତାଙ୍କର ଏଇ କମ୍ପିଟିସନକୁ ପ୍ରତିବର୍ଷ ହୁଏ। ଆଗାମୀ ବର୍ଷ ଆଉ ବଡ଼ କେମିତି ହେବ, ଆକୁ ଷ୍ଟେଟ୍ ୱାଇଡ଼୍ କେମିତି ନେବା, ନ୍ୟାସନାଲ୍ ୱାଇଡ଼୍ କେମିତି ନେବା, ତା ଉପରେ ଆମେ ପ୍ରୟାସ କରିବା। ଆଉ ଚନ୍ଦନଭାଟି ଗାଁ ଲାଗି ଗୋଟେ ଗର୍ବର ଲୋକ। ତାଙ୍କ ମୂର୍ତ୍ତିଟା, ତାଙ୍କର ଭାବମୂର୍ତ୍ତିଟା ଏବେ ବି ପ୍ରଭାବଟା ରଖିଛି ଚନ୍ଦନଭାଟି ଗାଁରେ। ତାଙ୍କର ସ୍ମରଣରେ ଏ କମ୍ପିଟିସନଟା ହେଉଛି। ତେଣୁ ଅର୍ଗାନାଇଜିଂ କମିଟିକୁ ଧନ୍ୟବାଦ ଦେଉଛି ଆଉ ତାଙ୍କୁ ପୁରା ସହଯୋଗ।
ଫୁଟବଲକୁ ଗୋଟେ ବହୁତ ଗୁଣରେ ଉତ୍ସାହିତ କରିବା। ବଲାଙ୍ଗୀର ଚନ୍ଦନଭାଟି ପଡ଼ିଆ ହେଉଛି ଗୋଟେ ଫୁଟବଲ ପଡ଼ିଆ। ଏଠାରେ ବହୁତ ତାମାନେ ଫୁଟବଲ ପ୍ଲେୟାର ସୃଷ୍ଟି ହୋଇଛନ୍ତି। ଆଉ ଯେଟାକୁ ଅର୍ଗାନାଇଜ୍ କରିଛନ୍ତି ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀ, ସେ ଜଣେ ମଧ୍ୟ ଆନ୍ତର୍ଜାତୀୟ ଖ୍ୟାତିନାମା କ୍ରୀଡ଼ାବିତ ଅଟନ୍ତି। ଫୁଟବଲ ଏବଂ ଭଲିବଲରେ ସେ ଆନ୍ତର୍ଜାତିକ ସ୍ତରରେ ଖେଳ ଖେଳି ଉତ୍ତମ ଖେଳ ପ୍ରଦର୍ଶନ କରି ବଲାଙ୍ଗୀର ଚନ୍ଦନଭାଟି ଓଡ଼ିଶାର ନାମ ଗୌରବ ସେ ଉପରେ ରଖିଛନ୍ତି। ଆଉ ତେଣୁକରି ଫୁଟବଲ ବେସ୍ ଯେହେତୁ ଚନ୍ଦନଭାଟି ବା ଏଇ ଅଞ୍ଚଳ ସାରା ଫୁଟବଲମୟ ହେଇଯାଏ। ଆଉ ଚନ୍ଦନଭାଟି ପଡ଼ିଆରେ ବହୁ ପୂର୍ବରୁ ମଧ୍ୟ ଫୁଟବଲ ଖେଳ ହୋଇଥିଲା, କିନ୍ତୁ ଆଜିକାର ଏଇ ଟୁର୍ଣ୍ଣାମେଣ୍ଟରେ ବହୁତ ଦର୍ଶକ ଅଛନ୍ତି, ବହୁତ ଆଗ୍ରହୀ ଅଛନ୍ତି ଏବଂ ରାଜ୍ୟ ବାହାରୁ ମଧ୍ୟ ଆସିକି ଏ ପଡ଼ିଆରେ ଏଇ ଟୁର୍ଣ୍ଣାମେଣ୍ଟ ଖେଳିକି ଯାଇଛନ୍ତି। ଚଳିତ ବର୍ଷ ଏଇଟା ଓଡ଼ିଶା ସ୍ତରରେ ହେଉଛି, ଆଗରେ ମଧ୍ୟ ବହୁତ ଥର, ଦ୍ୱିତୀୟ ଥର ହେଇସାରିଛି।
ଦର୍ଶକମାନଙ୍କର ଭିତରେ ଉତ୍ସାହ ବଢ଼ି ଚାଲିଛି। ତାମାନେ ଏକରୁ ଏକ ଆମର ରାଜ୍ୟସ୍ତରରେ ଫୁଟବଲ ମ୍ୟାଚ୍ ଚାଲିଛି। ସବୁ ମେନ୍ ମେନ୍ ଚିଫ୍ ଗେଷ୍ଟ ହଉଛନ୍, ମେନ୍ ମେନ୍ ଗେଷ୍ଟ ହଉଛନ୍, ଦର୍ଶକମାନେ ଅଛନ୍। ଦେଖିଲା ପରେ ଅସଲ ମ୍ୟାଚ୍ ହାରି ଯାଉଛନ୍ ଆଉ ହାରିଲାଟା ଜିତି ଯାଉଛନ୍। ସେଥିର୍ଲାଗି ଆମେ ଦର୍ଶକମାନଙ୍କ ବି ଉତ୍ସାହ ବଢ଼ିଛେ ଯେ ଫାଇନାଲଟା ଇନୁ କିଏ ଜିତିକି ନେବା।